ଦିନେ ପରେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରୟାନ 3। ରୁଷର ମୁନ୍ ମିଶନ ଫେଲ୍ ମାରିବା ପରେ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। 23 ତାରିଖକୁ ସାରା ଦେଶ ଉତ୍ସୁକତାର ସହିତ ଅପେକ୍ଷା କରିଛି ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂକୁ। ମଝିରେ ରହିଲା ଆଉ ଦିନେ। ବର୍ତ୍ତମାନ ଇସ୍ରୋର ଟାର୍ଗେଟ ଅନୁସାରେ ଚନ୍ଦ୍ରୟାନ ଠିକ୍ଠାକ୍ କାମ କରୁଛି। ଦ୍ୱିତୀୟ ଡିବୁଷ୍ଟିଂ ପରେ ଆହୁରି ହ୍ରାସ ପାଇଛି ଚନ୍ଦ୍ରୟାନ 3 ବିକ୍ରମ ଲ୍ୟାଣ୍ଡରର ଅର୍ବିଟ୍। ତେବେ ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା 25 କିଲୋମିଟର ଓ ସର୍ବାଧିକ ଦୂରତା 134 କିଲୋମିଟରକୁ ଖସି ଆସିଛି। ଏଥିସହିତ ଆରମ୍ଭ ହୋଇଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ବର୍ତ୍ତମାନ ଚନ୍ଦ୍ରରେ ରାତି ଅଛି। 23 ତାରିଖର ସୂର୍ଯ୍ୟୋଦୟକୁ ଅପେକ୍ଷା ରହିଛି। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। 25 କିଲୋମିଟର ଉଚ୍ଚତାରୁ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ସେତେବେଳେ ଲ୍ୟାଣ୍ଡରର ବେଗ ସେକେଣ୍ଡ ପ୍ରତି 1680 ମିଟରରୁ 2 ମିଟରକୁ ଆଣିବାକୁ ପଡ଼ିବ। ଉଭୟ ଲ୍ୟାଣ୍ଡର ଓ ରୋଭର ଶକ୍ତି ହାସଲ ପାଇଁ ସୋଲାର ପ୍ୟାନେଲ ବ୍ୟବହାର କରିବେ। ଲ୍ୟାଣ୍ଡିଂ ପରେ ବିକ୍ରମ ଲ୍ୟାଣ୍ଡରରୁ 6 ଚକିଆ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂକୁ ସାରା ବିଶ୍ୱ ଅପେକ୍ଷା କରିଛି। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ଅନ୍ତରୀକ୍ଷ ଯାନ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ତେବେ ପୂର୍ବରୁ କେବଳ ରୁଷ, ଆମେରିକା ଓ ଚୀନ ଏହି ସଫଳତା ପାଇଛନ୍ତି। ଏହା ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇତିହାସ ରଚିବା ଲକ୍ଷ୍ୟରେ ଭାରତ ଏବଂ ମଝିରେ ମାତ୍ର ଗୋଟିଏ ଦିନ ବାକି ରହିଯାଇଛି। ସମସ୍ତଙ୍କ ନଜର ରହିଛି, କାହିଁକିନା ରୁଷର ମୁନ୍ ମିଶନ ଫେଲ୍ ହେଲା ପରେ ଭାରତର ମୁନ୍ ମିଶନ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଜଟିଳ ଅଭିଯାନରେ ବର୍ତ୍ତମାନ ଆଗକୁ ବଢି ସାରିଛି ଏବଂ ଆଉ କିଛିଟି ଦିନ ରହିଲା, ମାତ୍ର 2ଟି ଦିନ ପରେ ଆମେ ଲ୍ୟାଣ୍ଡିଂ କରିବା। କିନ୍ତୁ ସେଇଭଳିଆ ଗୋଟେ ଅଭିଯାନରେ ଯେତେବେଳେ ଗୋଟେ ବିଫଳତା ମିଳିଛି, ତେଣୁ ସମସ୍ତେ ଟିକେ ଚିନ୍ତିତ ରହିଛନ୍ତି ଏବଂ ସେଇଟା ହବା ସ୍ୱାଭାବିକ, କାରଣ ରୁଷ ଭଳିଆ ଦେଶର, ଗୋଟେ ଉନ୍ନତ ଦେଶର ଗୋଟେ ଯାନ ଯଦି ବିଫଳ ହଉଛି, ତାହେଲେ ଆମର କାଳେ ବିଫଳ ହବ ବୋଲି ସେ କଥା ଚିନ୍ତା କରାଯାଉଛି। କିନ୍ତୁ ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ, କାରଣ ଆମର ଚନ୍ଦ୍ରୟାନ 3 ପାଇଁ ପୂର୍ବ ପ୍ରସ୍ତୁତି ବହୁତ ଅଧିକ ରହିଛି, ବହୁତ ଥର ପରୀକ୍ଷଣ କରାଯାଇଛି ଏବଂ ଆମେ ଏଥର ସଫଳତା ହାସଲ କରିବା ବୋଲି ଇସ୍ରୋର ବୈଜ୍ଞାନିକ ମାନେ ବାରମ୍ବାର ଦାବି କରି ଆସୁଛନ୍ତି। ତେଣୁ ଆମେ ଯେହେତୁ ଆଗରୁ ପ୍ରସ୍ତୁତ ରହିଛେ ଏବଂ ଆମର ଆଗରୁ ଥରେ ବିଫଳତା ହେଇଛି, ଆଉ ସେଇ ବିଫଳତାର ତ୍ରୁଟି ଗୁଡ଼ିକୁ ଆମେ ଏଡ଼େଇ ଦେଇ ନୂଆ କରି ପୁଣି ଅଭିଯାନ ଆରମ୍ଭ କରିଛେ। ନିଶ୍ଚିନ୍ତ ଭାବରେ ଏଇଟା ଆମେ ସଫଳତା କରିବା ଏବଂ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେବା ବୋଲି ଆମେ ଆଶା କରିପାରିବା।
ବିଲକୁଲ, ଚନ୍ଦ୍ରରେ ଅବତରଣ କରିବାରେ ଆମେ ଚତୁର୍ଥ ରାଷ୍ଟ୍ର ନିହାତି ଭାବରେ ହେଇପାରିବା, କିନ୍ତୁ ଡେଷ୍ଟିନେସନ ଯେହେତୁ ବିରଳ ରହିଛି, ଡିଫିକଲ୍ଟ ରହିଛି ଏବଂ ଅନେକ ଚ୍ୟାଲେଞ୍ଜ ବି ରହିଛି, ଦକ୍ଷିଣ ମେରୁ ଯାହାକୁ କୁହାଯାଉଛି ସାଉଥ ପୋଲ୍, ସେଠି ଅବତରଣ କରିବାରେ ଭାରତ ପ୍ରଥମ ରାଷ୍ଟ୍ର ହେବ, କାହିଁକି ନା ଇଏ ଗୋଟିଏ ବଡ଼ ଆଚିଭମେଣ୍ଟ ଭାରତ ପାଇଁ ହେଇପାରିବ ଏବଂ ସେଇଥିପାଇଁ ବୋଧେ ଟିକେ ଉତ୍ସାହ ସମସ୍ତଙ୍କର ଅଧିକ ବଢ଼ିଛି। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଏପର୍ଯ୍ୟନ୍ତ ବିଶ୍ୱର କୌଣସି ରାଷ୍ଟ୍ର ଦକ୍ଷିଣ ରାଷ୍ଟ୍ର ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରିନାହାନ୍ତି। ଭାରତ ହିଁ କେବଳ ଗୋଟିଏ ରାଷ୍ଟ୍ର ଯିଏକି ସେଠି ହାର୍ଡ ଲ୍ୟାଣ୍ଡିଂ କରେଇଛି। କାରଣ 2008 ମସିହାରେ ଚନ୍ଦ୍ରଯାନ 1 ଯେତେବେଳେ ଯାଇଥିଲା, ଆମେ ଗୋଟେ ବସ୍ତୁଟେ ତା ଦେହରେ ହାର୍ଡ ଲ୍ୟାଣ୍ଡିଂ କରିଥିଲେ ଏବଂ ଦ୍ୱିତୀୟ ବାର ମଧ୍ୟ ହାର୍ଡ ଲ୍ୟାଣ୍ଡିଂ ଭାରତ କରିଥିଲା 2019 ମସିହାରେ। ସେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲେ, କିନ୍ତୁ ହାର୍ଡ ଲ୍ୟାଣ୍ଡିଂ କରିଥିଲେ। ସେଇ ଏରିଆକୁ ଯାଇଥିଲେ, ସେ ଏରିଆ ବିଷୟରେ ଆମେ ଆଗରୁ ଅବଗତ ଅଛେ। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆମେ ବିଶ୍ୱରେ ନିଜର କୀର୍ତ୍ତିମାନ ସ୍ଥାପନ କରିବାକୁ ପ୍ରସ୍ତୁତ ହଉଛେ ଆଉ 23 ତାରିଖ ଦିନ ନିଶ୍ଚୟ ଆମେ ବିଶ୍ୱରେ ଆମର କୀର୍ତ୍ତିମାନ ସ୍ଥାପିତ କରିବା।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ଆମର ଅଭିଜ୍ଞତା ରହିଛି ସାଉଥ ପୋଲରେ, କ୍ରାଶ ଲ୍ୟାଣ୍ଡ ଗତଥର ନିହାତି ଭାବରେ ଆମେ କରିଥିଲେ, ତାଠୁ ଆମେ ଶିଖିଛେ, ଅଭିଜ୍ଞତା ଅନୁଭୂତିକୁ ସାଉଁଟି ବର୍ତ୍ତମାନ ଚନ୍ଦ୍ରୟାନ 3 ସଫଳ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ପ୍ରୋସେସ୍ ଯାହା ଇସ୍ରୋ ଟାର୍ଗେଟ କରିଛି ସବୁକିଛି ଠିକ୍ଠାକ୍ ରହିଛି। ଆଗାମୀ ପର୍ଯ୍ୟାୟ ଟିକେ କ୍ରୁସିଆଲ ରହୁଛି, ତା ଉପରେ ବି ନଜର ରହୁଛି ଏବଂ କିଭଳି ଭାବରେ ଠିକ୍ଠାକ୍ ସବୁ କରାଯିବ ଅନେକ ବିକଳ୍ପ ବ୍ୟବସ୍ଥା ବି କରାଯାଇଛି। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଗତ ଥର ତ୍ରୁଟିକୁ ତ ଆମେ ସୁଧାରି ନେଇଛେ। ସେଇ ତ୍ରୁଟି ଯେମିତି ଆଉ ଦୁଇ ମାନେ ରିପିଟ ନ ହବ, ସେଥିପାଇଁକା ଆମେ ବହୁତ ଗୁଡ଼ିଏ ବିକଳ୍ପ ରହିଛି। ଆମ ଜାଗାର ଆକାର ବଡ କରିଦିଆଯାଇଛି। ଦରକାର ପଡିଲେ ଲ୍ୟାଣ୍ଡିଂ ନ କରିପାରିଲେ ପ୍ରଥମ ଥର ଆମେ ଆଉ ଥରେ ଚେଷ୍ଟା କରିପାରିବା, କାରଣ ସେଥିପାଇଁକା ଆମ ପାଖେ ଯଥେଷ୍ଟ ଇନ୍ଧନ ମଧ୍ୟ, ଅଧିକ ଇନ୍ଧନ ଦିଆଯାଇଛି ଏଥର ଗାଡିରେ।
ସଫ୍ଟୱେରକୁ ଅପଗ୍ରେଡ କରିଦିଆଯାଇଛି।
ବିଲକୁଲ।
ଯଦି ଶେଷ ମୁହୂର୍ତ୍ତରେ କୌଣସି
ବିଲକୁଲ, ଅନେକ କିଛି ବିକଳ୍ପ ବ୍ୟବସ୍ଥା ଏଥର କରାଯାଇଛି ଏବଂ ସଫ୍ଟ ଲ୍ୟାଣ୍ଡିଂ କରିବାର ସବୁ ପ୍ରକାରର ବିକଳ୍ପ ବ୍ୟବସ୍ଥା ଭିତରେ ନଜର ରହିବ। 23 ତାରିଖ ସନ୍ଧ୍ୟା 4ଟା 6ଟା 4 ମିନିଟ୍ରେ ନିହାତି ଭାବରେ ଅବତରଣ କରିବ, ଯାହା ସୂଚନା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।